ଆରେ, କଣ ଏତେ ବଢିଆ ବାସ୍ନା ହଉଛି? କଣ କରୁଛ ସବୁ?
ହଉଛି ଗୋଟେ ସ୍ପେଶାଲ ଜିନିଷ।
ଆମକୁ ବା ମନା କରାଯାଇଥିଲା ଇଆଡ଼େ ଆସିବା ପାଇଁ।
ଆରେ, ଇଆଡ଼େ ସବୁ ଏତେ ବଢିଆ ବାସ୍ନା ହେଲା, ମୁଁ ରହିପାରିଲିନି। କଣ ଗୋଟେ ସ୍ପେଶାଲ ଆଇଟମ କରୁଛନ୍ତି ବୋଧେ ଆଉ। ଦେଖି କଣ ହଉଛି? କଣ?
ମଟର ଚିଗାରା।
ମଟର ଚିଗାରା?
ଚିଗାରା।
ଆପଣମାନେ କେବେ ଶୁଣିଛନ୍ତି ମଟର ଚିଗାରା? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆକ୍ଚୁଆଲି ମୁଁ ବସିଥିଲି, ମତେ କହିଲେ ମୁଁ ମଟର ସିଝେଇ ଦେଇଛି, ଚାଲ ଗୋଟେ ଆଜି ଭଲ ଆଇଟମ୍।
ହାଏ, ନମସ୍କାର।
ହାଏ। ଆଉ ଆଜି ତ ଆଜି ସଣ୍ଡେ, ସଟରଡେ।
ସଟରଡେ।
ଆଜି ସଟରଡେ। ଆଉ ଆଜି ସକାଳେ ଆମେ ଯାଇଥିଲୁ ଭ୍ୟାକ୍ସିନ୍ ନେବାକୁ, ସେଥିପାଇଁ ଆମେ କିଛି ବି ଭିଡ଼ିଓ ବନେଇନୁ ଆଜି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ରୋଷେଇ କରିବାକୁ ପଳେଇ ଆସିଲୁ। ତ ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବାକୁ ଯାଉଛି।
ଆଜି ଖାସ୍ ଦି ଭାଇଙ୍କ ପାଇଁ ହଉଛି ଖାସ୍ କରି।
ଦି ଭାଇ ଆଉ ବୋଉଙ୍କ ପାଇଁ। ତ ସମସ୍ତେ ପଚାରୁଛନ୍ତି କଣ କରିବା, ଆମେ କିନ୍ତୁ କାହାକୁ କହୁନୁ। କରିସାରିଲା ପରେ ନେଇକି ତାଙ୍କୁ ଦେଖେଇବୁ। ବୋଉଙ୍କ ରୁମରେ ସମସ୍ତେ ବସିଛନ୍ତି, ଆମେ କହିଛୁ କି ସେ ରୁମରୁ କେହି ବି ବାହାରିବେନି। ତ କେହି ବାହାରିବେନି, କିନ୍ତୁ ଇଏ ହଉଛି 50 ଥର ପଳେଇ ଆସିବେ, କଣ କରୁଛ, କଣ କରୁଛ, ଟିକେ ଚିଙ୍ଗ ଚିଙ୍ଗ ହେଇକି। ତ ଆଜି ଆମେ କରିବାକୁ ଯାଉଛୁ କଣ?
ମଟର ଚିଗାରା।
ମଟର ଚିଗାରା। ତ ଚାଲନ୍ତୁ ଦେଖିବା କେମିତି ହଉଛି ଆଉ ତା ପାଇଁ ଆମେ କଣ କଣ ନେଇଛୁ। ତ ଆମେ ନେଇଛୁ ପିଆଜ ମିଡିୟମ ସାଇଜ 2ଟା, ଆଉ ଟମାଟୋ ଗୋଟେ, ରସୁଣ କିଛି, ଅଦା, ଆଉ ଏଠି ମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଜିରା ଆଉ ଶୁଖିଲା ଲଙ୍କା ରହୁନି। ତ ଆ ଦେହରେ ଗୋଟେ ଲଙ୍କା ଆଡ୍ କରିଦେବେ। ତ ଆମର ଲଙ୍କା ଆକ୍ଚୁଆଲି ଥୋଇବାକୁ ଭୁଲି ଯାଇଛୁ। ଆକୁ ଫାଷ୍ଟ ଆମେ ତେଲରେ ଭାଜିବା। ତ ଆପଣମାନେ ବି ଜାଣିଥିବେ, ଯେଉଁମାନେ ରୋଷେଇ କରୁଛନ୍ତି, ତେଲରେ ଟିକେ ଭାଜିକି ସେ ମସଲାଟା କଲେ ତ ଟିକେ ବେଶୀ ଟେଷ୍ଟ ଲାଗେ। ସେମିତି କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତେଲରେ ଭାଜି ସାରିକି ତାକୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଟିକେ ସେଇଟା ବେଶୀ ଟେଷ୍ଟ ଲାଗେ। ତ ଆମେ ଚାଲନ୍ତୁ ଫାଷ୍ଟ ମସଲାକୁ ଭାଜିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଯାଇକି କରିବା। ହଁ, ଆ ସହିତ ଆମେ ନେଇଛୁ ମଟର ଆଉ କିଛି ଅଣ୍ଡା ସିଝା। ତ ନାନୀ ବୋଉ ତ ଅଣ୍ଡା ଖାଇବେନି, ତ ସେଥିପାଇଁ ଆମର ଆଇଁଷ ବି ତ ହୁଏନି। ଏଠି କରିସାରିକି ଉପରକୁ ନେଇକି ଅଣ୍ଡା ପକେଇବା, ତା ଦେହରେ ଆଡ୍ କରିବା। ତ ଚାଲନ୍ତୁ ଏବେ ପ୍ରୋସେସଟା ଦେଖିବା। ତ ଫାଷ୍ଟ ଆମେ କିଛି ତେଲ ନେବା। ତ ତେଲ ଗରମ ହେଇଗଲାଣି। ଏବେ ଆମେ କରିଦେବା, ରସୁଣ ବି ପକେଇଦେବା, ଅଦା ବି ପକେଇଦେବା, ଟମାଟୋ ଆଉ ଏଥିରେ ସବୁ ଗରମ ମସଲା ବି ଆଡ୍ କରିଦେବା ତାହେଲେ। ତ ଏପଟେ ବାସନ କେତେ ପଡ଼ିଛି, ମୁଁ ଯାଉଛି, ନାନୀ ତ ରୋଷେଇ କରୁଛନ୍ତି। ଆଜି ମୁଁ କିଛି ବି କରିବିନି। ଫାଷ୍ଟ ଭାବୁଥିଲି କରିବି, ମୁଁ କହିଲି ନା, ଆଜି ନାନୀ ସବୁ କରିବେ। ମୁଁ ଯାଉଛି ଏପଟେ ସବୁ କାମ ସବୁ ସାରିଦେବି। ତ ରୋଷେଇ କଲା ଭିତରେ ମୁଁ କାହିଁ ଅନ୍ତର ଏଠି ଛିଡ଼ା ହେବି, ଏଠି ସବୁ କାମ ସାରିଦେବି, ଦେନ୍ ମୋତେ ଟିକେ ଜଲ୍ଦି ହାଲକା ହେଇଯିବ। ଦି ଜଣ ରହିଲେ ଏଇ ସୁବିଧା, ତ ମିଶିକି କରିଦେବ, ଟାଇମ୍ ଜଣା ପଡ଼ିବନି।
ଏଇଟା ଧୋଇ ମାଟି ହେଇଥିଲା କ୍ଷୀର।
ସେଥିରୁ ଆମର ଲହୁଣୀ ରଖି ରଖି, ସର ରଖି ରଖି ଆମେ ଲହୁଣୀ ବି ସେଥିରୁ ବାହାର କରିକି ଘିଅ କରୁ।
ସର
ଘିଅ ବି ଆମେ ଘରେ ତିଆରି ହୁଏ, ଆମର ଘିଅ କିଣା ହୁଏନି। ତ ଆପଣମାନେ ସମସ୍ତେ କହୁଛନ୍ତି କି ଆପଣ ଘିଅ କରିବା ଭିଡ଼ିଓଟା ଦେଖନ୍ତୁ। ଆମେ ଯେମିତି ହେଲେ ବି ନେକ୍ସଟ ଥର ଘିଅ କଲାବେଳେ ଆମେ ପ୍ରାୟତଃ ବହୁତ ଟାଇମ୍ ବୋଉ କରିଦିଅନ୍ତି, ତ ମୁଁ ବି ବେଳେବେଳେ କରେ, କିନ୍ତୁ ନାନୀ ବି ବେଳେବେଳେ କରନ୍ତି, କିନ୍ତୁ ଏତେ ଭଲସେ ଆସେନି। ତ ମୁଁ କି ଆ ପରଥରକ ଯେମିତି ହେଲେ ଘିଅର ପ୍ରୋସେସଟା ଦେଖିକି ଆପଣମାନଙ୍କୁ ସେୟାର କରିବି।
ଏବେ ଦେଖନ୍ତୁ, ଏବେ ହେଇଗଲା ମସଲା, କାଢିଦେବା।
ଗ୍ୟାସ୍
ଥଣ୍ଡା କରିଦେବା। ଗ୍ୟାସଟା ବନ୍ଦ କରିଦେଉଛି, ଥଣ୍ଡା ହେଇଗଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବା।
ହଁ।
ଏବେ ମସଲା ଥଣ୍ଡା ହେଇଯାଇଛି, ଦେଖନ୍ତୁ।
ଏଇଟା ଯେତେ ଭଲସେ ଆଉଟିବେ ସେତେ ସର ହବ ଭଲ ଭାବରେ।
ଗ୍ରାଇଣ୍ଡିଙ୍ଗ ମସଲା ପୁରା ରେଡି ହେଇଗଲା, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଆକ୍ଚୁଆଲି କ୍ଷୀରଟା ଯେତେ ଭଲସେ ଆଉଟିବେ ସେତେ ସର ହବ। ତ ସର ହେଲେ ହିଁ ଘିଅ କରାହବ।
ଏବେ ତେଲ ପକେଇବା। କିଛି ଚିନି ଆଡ୍ କରିବା।
ଟିକେ ରେଡ୍ ଚିଲି ପାଉଡର ପକେଇଦେବା।
ଟିକେ ତେଲ ଚିନିଟା ରେଡ୍ ପଡ଼ିଯିବ। ଚିନିଟା ଆକ୍ଚୁଆଲି ପକେଇଲେ କଲର୍ଟା ବହୁତ ଭଲ ଆସେ, ସେଥିପାଇଁ ଚିନି ଏକ ଫାଷ୍ଟ ପଡ଼ିବ। ତ ଚିନିଟା ଟିକେ ପୋଡ଼ିଲା ଟାଇପ୍ର ହେଇକି ରେଡ୍ ରେଡ୍ କଲର୍ ହେଲେ ତାପରେ ଆମେ ଲାଲ ମିର୍ଚି ପକେଇବା। ଲାଲ ମିର୍ଚି ମସଲା ପକେଇବା ପୂର୍ବରୁ ପକେଇଲେ ବେନିଫିଟ୍ ହେଲା ଏଇଆ ହେଲା କି କାଶ୍ମୀର ଚିଲି ତ ଆମେ କଲର୍ ପାଇଁ ହିଁ ପକାଉ, ତ ମସଲା ପକେଇବା ପୂର୍ବରୁ ତେଲରେ ଫାଷ୍ଟ ପକେଇଲେ କଲର୍ଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁ ଆମେ କାଶ୍ମୀର ଚିଲି ଫାଷ୍ଟ ପକେଇବା, ଦେନ୍ ମସଲା ତା ଦେହରେ ଆଡ଼୍ କରିବା। ତ ପିଆଜ ବି ଭାଜିବାର ଥିଲେ ଫାଷ୍ଟ ଆପଣ କାଶ୍ମୀର ଚିଲି ପକେଇବେ, ଦେନ୍ ପିଆଜ ପକେଇବେ, ଦେଖିବେ କଲର୍ଟା ତରକାରୀ ବହୁତ ହିଁ ବଢ଼ିଆ ଆସିବ। ତ ଏବେ ତ ହେଇଗଲାଣି, ରେଡ୍ ପଡ଼ିଗଲାଣି ଚିନିଟା। ଏବେ ଆମେ କାଶ୍ମୀର ଚିଲି ଆଡ଼୍ କରିଦେବା, ଆଉ କଲର୍ ଭଲ ଆସିବ, ସ୍ମେଲ୍ ବି ବହୁତ ବଢ଼ିଆ ଆସିବ।
ଏଇଠି ମସଲା ପକେଇଦେଲି, ଟିକେ ତାକୁ ଘାଣ୍ଟିଦେବା, ପାଣିଟା ଦେଇଦେବା ଟିକେ କିଛି। ପିଆଜ କାଟି ଦଉନୁ ତୁ।
ହଁ।
ପିଆଜ ସବୁ ପିଆଜ।
ପିଆଜ ଗୁଡ଼ା କ'ଣ କରିବା କି?
ତାପରେ ସବୁ ପଡ଼ିବନି ପିଆଜ, ଟମାଟୋ, ସେଉ ସବୁ ଟାଇପ୍।
କାକୁଡ଼ି ପଡ଼ିବ।
ହଁ, ପକେଇଦେ। ଆମେ ସାଧା ଖାଇବା ଟିକେ, ତମରି ପକେଇଲେ ଚଳିବ, ପକେଇନି ଭଲ ଲାଗିବ ଟିକେ। ସେ ପକେଇଥିଲା, ଆମେ ଟିକେ ସାଧା।
ଛତୁ ତରକାରୀ ଭାଜିକି ବାସ୍ନା।
ଆଉ
କ'ଣ ଏତେ ବଢିଆ ବାସ୍ନା ହଉଛି? କ'ଣ କରୁଛ ସବୁ?
ହଉଛି ଗୋଟେ ସ୍ପେଶାଲ ଜିନିଷ।
ଆମକୁ ବା ମନା କରାଯାଇଥିଲା ଇଆଡ଼େ ଆସିବା ପାଇଁ।
ଆରେ ଇଆଡ଼େ ସବୁ ଏତେ ବଢିଆ ବାସ୍ନା ହେଲା, ମୁଁ ରହିପାରିଲିନି। କ'ଣ ଗୋଟେ ସ୍ପେଶାଲ ଆଇଟମ୍ କରୁଛନ୍ତି ବୋଧେ ଆଉ। ସେଠି କ'ଣ କ'ଣ ହଉଛି? କ'ଣ କ'ଣ?
ମଟର ଚିଗାରା।
ମଟର ଚିଗାରା?
ଚିଗାରା।
ଆପଣମାନେ କେବେ ଶୁଣିଛନ୍ତି ମଟର ଚିଗାରା? ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି।
ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆକ୍ଚୁଆଲି ମୁଁ ବସିଥିଲି, ମୋତେ କହିଲେ ମୁଁ ମଟର ସିଝେଇ ଦେଇଛି, ଚାଲ ଗୋଟେ ଆଜି ଭଲ ଆଇଟମ୍ କରିବା। ତ ମୁଁ କହିଲି କ'ଣ ନା, ତୁ ଯା ଉପରେ ଅଣ୍ଡା ସିଝେଇକି ଆସିବୁ, ଆମର ତ ଏଠି ନନଭେଜ୍ ହୁଏନି। କହିଲେ ତୁ ଯା ଅଣ୍ଡା ସିଝେଇକି ଆସିବୁ, ତ ମୁଁ କରିବି, ତୁ ଦେଖିବୁ। ତ ମୋତେ ଏବେ ଜଣେଇଲେ କି ମୁଁ କରୁଛି, ମାନେ କରିବା ଷ୍ଟାର୍ଟ କଲା ପୂର୍ବରୁ ଜଣେଇଲେ ମଟର।
କ'ଣ ଆ ଦେହରେ ଅଣ୍ଡା ପଡ଼ିବ?
ହଁ।
ଅଣ୍ଡା।
ଫଟାଫଟ କର, ମୋ ପାଟିରେ ତ ଲାଳ ବାହାରିଲାଣି। କରୁଛନ୍ତି ଦି ଜଣ ଗୋଟେ ଲାଗିଛନ୍ତି ବହୁତ ଗୋଟେ ଭଲ ଗୋଟେ ମଟର ଚିଗାରା କରିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ଟେଷ୍ଟ କେମିତି କ'ଣ କରୁଛନ୍ତି।
ଆଳୁ
ବାସ୍ନାରୁ ତ ଜଣାପଡ଼ୁଛି ବହୁତ ଭଲ ହବ। ମୋତେ ତ ଛିଙ୍କ 3-4 ଥର ହେଇଗଲାଣି।
ମଟର ବି ପୁରା, ମଟରଟା ବି ପୁରା ପରଫେକ୍ଟ ସିଝିଛି। କୁଆଡ଼େ ଗଲା କି ମସଲା? ମୁଁ ଆଗ କେଜାଣି କୁଆଡ଼େ ମାରିଛି କେଜାଣି।
ଛିଡ଼ା ହେଲେ ସେଇଟା ଛିଡ଼ା ହେଲେ ତା ପଛ ଦେଖାଯାଉଛି। ଆମର ସାଇଡ଼ରେ ସୁବିଧା ଥିଲେ ଆମେ ସାଇଡ଼ରେ ରଖିଦେଇଥାନ୍ତେ, ସାଇଡ଼ରେ ସୁବିଧା ରହୁନି। ଆମର ଟମାଟୋ ପିଆଜ ସବୁ ରେଡ଼ି ହେଇଗଲା, ଆଉ ତାପରେ ଦହି ବି ପକେଇ ପାରିବା ତା ଦେହରେ।
ଦହିଟା ତ ଆଉ କିଛି ଆଳୁ ଆଡ଼୍ କରିଦେବା, ଦହି ପକେଇଦେବା ଦେଲା ବେଳେ। ହଉ, ପାଣି ଦେବା।
ଜୋରେ ପଛରେ କ୍ୟାମେରା ଲାଗିଛି ନା ଶୁଭିବନି।
ଏବେ ଟିକେ ପାଣି ଦେବା। ଏଇଟା କଣ କଲେ ସାଧା ଆମେ ଖାଇ ଅଧରେ ଅଣ୍ଡା ପଡ଼ିବ ଆଉ ଏଗୁଡ଼ା ସବୁ ପଡ଼ିବ ଆଉ।
ପିଆଜ ରସୁଣ କ୍ଷୀର ପଡ଼ିବନି ତ?
ନା ନା, ମାନେ ଟୋଟାଲି ହେଇଗଲା ପରେ ହେଇଛି। ଏଇଟା ପଛରେ ବସେଇଲା, କ୍ଷୀର କଢ଼େଇ ଯାଇଥିଲା। ବୋଉ ଏବେ ଛୁଆଙ୍କୁ ରଖିଥିଲେ, ଏବେ ଆସିଲେ।
ସରିଗଲା? ଆଉ କିଛି ହବନି ତ?
ଆହୁରି ମଟର ପଡ଼ିବ। ଏବେ ହେଇଗଲା, ମଟର ପକେଇଦେବା।
ନା ମୁଁ କିଛି ଗୁଣ୍ଡା ମସଲା ଆଡ଼୍ କଲିନି।
ଆ ଦେହରେ କିଛି ଗୁଣ୍ଡା ମସଲା ଆଡ଼୍ ହେଇନି, ମିଟ୍ ମସଲା କି ଚିକେନ ମସଲା କିଛି ବି ପଡ଼ିନି।
ତ ଆପଣ କିନ୍ତୁ ଚାହିଁଲେ ପକେଇ ପାରିବେ, କିନ୍ତୁ ଆମେ ସବୁ ଏମିତି ଗୋଟା ମସଲା ନେଇଯାଇଥିଲୁ।
ଯାହା ପକେଇ ପାରିବେ, ଆମେ ପକେଇନୁ।
ତ ମସଲା ବି
କାଟିକି ଏମିତି ହବ।
ଦେଖାଯାଉ ଟେଷ୍ଟଟା କେମିତି ହେଉଛି। ମୁଁ ତ ଆଜି ଜମା ବି କିଛି କରିନି, ନାନୀ କରିଛନ୍ତି। ଦେଖିବା ସମସ୍ତେ କ'ଣ କହୁଛନ୍ତି। ପୁଣି ଏଇଟା ଗୋଟେ ନୂଆ ରେସିପି।
ଏଇଟା ବି କେବେ ବି ହେଇନି, ଫାଷ୍ଟ ଟାଇମ୍। ମିକ୍ସଚରଟା ଆଣି ପଡ଼ିବ। ପାଣି ଦେଇଦେଲି ଆଉ କେତେ।
ବାକି
ଏବେ ଗରମ ମସଲା କିଛି ପକେଇ ଦଉଛି।
ଧନିଆ ପତ୍ର ପଛରେ ପକେଇବା ତ।
ବନ୍ଦ କରିସାରିକି ଧନିଆ ପତ୍ର ପଡ଼ିବ ଆଉ ଅଳ୍ପ ଆଡ଼୍ କରିବା, ଯୋଉ ସରି ପକେଇବା ଦେଲା ବେଳକୁ ପ୍ରୋସେସରେ ଦେଖିବା ମାନେ ସଜେଇବାଟା।
ତ ଫାର୍ଷ୍ଟ ପ୍ରୋସେସ୍ ସରିଲା, ସେକେଣ୍ଡ ପ୍ରୋସେସ୍ରେ ଦେଖିବା କ'ଣ ହେଉଛି। ତ ଏବେ ଆକ୍ଚୁଆଲି 9ଟା ବାଜିଛି, କେହି ଖାଇବେନି, ତ ଟିକେ ସମୟ ବସି ପଡ଼ିବା। ତ ତାପରେ ଦେଖିବା ସେକେଣ୍ଡ ପ୍ରୋସେସ୍ରେ କେମିତି ହେଉଛି। ଏଇଟା ସେକେଣ୍ଡ ପ୍ରୋସେସ୍ ବି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଘରେ ଥରେ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟ ଲାଗିବ।
ଗ୍ୟାସ୍ ତ ରୋଷେଇ କଲାବେଳେ ଜାଣିଥିବେ, ଅସନା ହେଲେ ଟିକେ ମାନେ ଯେକୌଣସି ଜିନିଷ ବି କଲେ ଅସନା ହେଲେ ରୋଷେଇ ଘରଟା ଭଲ ଲାଗେନି। ସେଥିପାଇଁ ଆମେ ପୋଛି ଦଉ, ତାପରେ ପଛେ ରାତିରେ ଭଲସେ ହୁଏ। ଏବେ
ତ ରୋଷେଇ ସରୁ ସରୁ ସାଙ୍ଗେ ସାଙ୍ଗେ ଏମିତି ଟିକେ ନର୍ମାଲ ଭାବେ ସଫା କରିଦେଉ, ଟିକେ ଏମିତି ଅସନା ନ ଦେଖାଯିବା ପାଇଁ। କିନ୍ତୁ ରାତିରେ ତାପରେ ଭଲସେ ଆମେ ଡେଲି ରାତିରେ ଆମର ଭଲସେ ଧୁଆ ହୁଏ। ତ କେବେ ଗୋଟେ କିଚେନର ଫୁଲ୍ ଭିଡ଼ିଓ ବି ଆପଣମାନଙ୍କୁ କରିକି ଆପଣଙ୍କୁ ଦେଖେଇବୁ।
ଦେଖନ୍ତୁ, ଅଣ୍ଡା ଆସିଗଲା ଉପରକୁ।
ଏପଟେ ସାଇଡ଼ରେ ରଖିଦେବ, ଆମ ରୋଷେଇ ଘରେ ପଶେନି ଅଣ୍ଡା, ସେଥିପାଇଁ ସାଇଡ଼ରେ ରଖିଦେବ।
ଧର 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 ଅଣ୍ଡା।
ଏବେ ତ ରେଡ଼ି ହେଇଗଲା। ଏବେ ଦବା ସଜେଇକି।
ତ ସମସ୍ତେ ମନା କଲେ ରୁଟି ପିଠା କେହି ଖାଇବେନି, ତ ଯିଏ ଖାଇବେ ପଛରେ କରିକି ଦିଆହବ ପିଠା।
ଏବେ ସେ ତରକାରୀ ବାଢ଼ିଥିଲା ଏ ଯୋଉ, ହଁ, ଏବେ ମୁଁ ପକଉଛି ମଟର ଚିଗାରା।
ତରକାରୀ ନୁହେଁ ତ ମଟର।
ତରକାରୀ
ମଟର ଚିଗାରା ଏପର୍ଯ୍ୟନ୍ତ ହେଇନି। ଏଇଟା ଆକ୍ଚୁଆଲି ମଟର ତରକାରୀ ହେଇକି ଅଛି।
ଅଛି।
ପ୍ରୋସେସ୍ ସରିଲେ ସେକେଣ୍ଡ ପ୍ରୋସେସ୍, ତାକୁ ଆମେ କହିବା କି ମଟର ଚିଗାରା।
ମଟର ଚିଗାରା।
ତମେ କମଟା ନେଇଯିବ ହେଲା, ଏଥିରେ ପିଆଜ କମ୍ ପଡ଼ିଛି, ତ ଖାଇବନି।
ହଁ, କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆମେ ତ ଲଙ୍କା ପକେଇବୁନୁ, ସେଥିପାଇଁ।
ଅଳ୍ପ ଅଳ୍ପ ଟିକେ ରାଗ। ତମେ ଅଳ୍ପ ଅଳ୍ପ ପକେଇବୁ, ଯିଏ ଖାଇବେ ସିଏ ଏକ୍ସଟ୍ରା ପକେଇକି ଖାଇବେ। ତ ଗୋଟେ ପ୍ଲେଟ୍ ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଦେଖିକି ଲୋଭ ଲାଗିଲାଣି।
ଅଣ୍ଡା ଆଇଁଷ ସେଠିକି ନେବିନି ଯୋଉଟା।
ତ ଆଇଁଷଟା ସେଠିକି ନିଆହେବନି, ସେଥିପାଇଁ ମୁଁ ଧରିକି ଥୋଇ ଦେଉଛି ଅଣ୍ଡା।
ଆଉ ଗୋଟେ ଗୁଣ୍ଡ କରିଦିଅ, ତମେ ତିନି ଜଣ ଦେହରେ ପକେଇବ। କହିବେ ତ ରେଡ଼ି ହେଇଗଲା, ମୁଁ ଯାଉଛି।
ଏବେ ରେଡ଼ି ହେଇଗଲାଣି। ଆକ୍ଚୁଆଲି ଆଇଁଷଟା ମୁଁ ତଳେ ଥୋଉନି, କାରଣ ଆଇଁଷ ଆମର ଏଠି ଜମା ପଶେନି, ତ ସେଥିପାଇଁ ସିଆଡ଼େ ନେଇକି ପ୍ରୋସେସଟା କରୁଛୁ। ଖାଇଲା ବେଳେ ଆପଣମାନଙ୍କୁ ଆଉ ଦେଖେଇବୁ।
ପୁରା
ଦେଖନ୍ତୁ କେତେ ବଢିଆ ମଟର, କଣ ଏଇଟା?
ମଟର ଚିଗାରା।
ଚିଗାରା କରିଛନ୍ତି, ଚିଗାରା। ତ ଆମେ ବସିକି ଏବେ ଖାଉଛୁ। ବହୁତ ବଢିଆ ହେଇଛି,
ଆଉ ସମସ୍ତେ ହଁ, ନ ଖାଇକି ଭଲ ହେଇଛି, ଖାଇକି ତ ଦେଖ।
ବହୁତ ବଢିଆ ହେଇଛି।
ଆମେ ବି ଟିକେ ଚାଖିଦେବା।
ଭାଉଜଙ୍କ ମନ ଟିକେ ଦୁଃଖ ଥିଲା, କିନ୍ତୁ ଏବେ ସମସ୍ତଙ୍କର ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ମାନେ ମେସେଜ ଦେଖିକି ସେ ବହୁତ ଖୁସି ଅଛନ୍ତି। ଏବେ ଦେଖନ୍ତୁ ଟିକେ ଖୁସି ଫିଲ୍ କରୁଛନ୍ତି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ମୁହଁରେ ଆପଣ ଖୁସି ଫୁଟେଇଲେ। ତ ଆପଣ ଏମିତି ସପୋର୍ଟ କରନ୍ତୁ। ସିଏ ଆମେ ବି ଆମ ଘରର ପରିବାର ବି ଆମେ ସମସ୍ତେ ତାଙ୍କୁ ସପୋର୍ଟ କରୁଛୁ। ସେ ଯେମିତି ଯାହା ଯୋଉ ଟାଇପ୍ର ବି ଆମେ ଆକ୍ସେପ୍ଟ କରୁଛୁ। ଆମ ଭଲ ପାଇବା, ଆମ ମାନେ ଆମର ସପୋର୍ଟ ସବୁବେଳେ ତାଙ୍କ ସାଥିରେ ଅଛି। ତେଣୁକରି ତମେ ମନ ଦୁଃଖ କରନି, ତମେ ଆଗକୁ ବଢ଼ି ଚାଲ। ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା, ହେଲା? କେହି କିଛି କରିପାରିବେନି ଆମର। ବାକି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ରହୁ। ଆପଣମାନେ ଆମର ସବସ୍କ୍ରାଇବର ମାନେ, ଆମର ଭିଉଅର୍ସ ମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଆମେ ବହୁତ ଖୁସି ଆପଣମାନଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରନ୍ତୁ।
ଆକ୍ଚୁଆଲି ଶନିବାର ଦିନଟା ପୁରା ବଢ଼ିଆରେ କଟିଗଲା। ଆଉ ଆମର ତ ମଟର ଚିଗାରା ଯେଉଁ ହେଇଥିଲା ବହୁତ ଟେଷ୍ଟ ବି ହେଇଥିଲା। ଆଉ ସମସ୍ତଙ୍କୁ ତ ବହୁତ ବି ଭଲ ଲାଗିଲା।
ସମସ୍ତଙ୍କୁ ବି ଭଲ ଲାଗିଛି।
ଆଜି ତା ସହିତ ରୁଟି କେହି ବି ଖାଇଲେନି କି ପିଠା ବି ଖାଇଲେନି, ଏତେ ଟେଷ୍ଟ ଲାଗୁଥିଲା ଯେ ସମସ୍ତେ ସେଇଟା ଖାଇଦେଲେ, ପୁରା ପ୍ଲେଟ୍ ପୁରା ସଫା ହେଇଯାଇଥିଲା।
ଆପଣମାନେ କରନ୍ତୁ ଘରେ, ଚାଖନ୍ତୁ।
ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ କିନ୍ତୁ ରେସିପିଟା ମୋର କିଛି ବି ଆଇଡ଼ିଆ ନଥିଲା, ମୁଁ ଦେଖିନଥିଲି। ନାନୀ ଦେଖିକି ମୋତେ ସନ୍ଧ୍ୟାବେଳେ ଆସିକି କହିଲେ ମୁଁ ମଟର ବତୁରେଇଛି, ସିଝେଇ ଦେଇଛି, ଚାଲିଯିବା କରିବା। ତାପରେ ଗଲା ପରେ ସେଠିକି ମୋତେ ରେସିପିର ନାଁଟା କହିଲେ। ଆଉ କାଲି ତ ନାନୀଙ୍କର ଦେଖିଥିଲେ କେତେ କାନ୍ଦୁଥିଲେ, ମନ ଦୁଃଖ ଥିଲା। ତ ଆଜି ତାଙ୍କ ମାଇଣ୍ଡ ପୁରା ଠିକ୍ ହେଇଯାଇଛି। କ'ଣ କହିବେ ଚାଲନ୍ତୁ ଶୁଣିବା ଏବେ।
ଆପଣଙ୍କ କମେଣ୍ଟ ଶୁଣିକି ମୋ ମନ ସେବେଠୁ ଠିକ୍ ହେଇଯାଇଥିଲା। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦିଅନ୍ତୁ। ଆଉ ମୁଁ କାହା କଥା ବି ଶୁଣୁନି। ମୁଁ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ କାହା କଥା ମାଇଣ୍ଡରେ ପୁରେଇବିନି। ମୁଁ ଆପଣଙ୍କ ଭଲ ପାଇବା ମାନେ ଭଲ ପାଇବା ଯୋଗୁଁ ହିଁ ଆମେ ଯାଉଛୁ ଆଗକୁ, ଆହୁରି ଆଗକୁ ଯିବୁ।
ଘର।
ଆଉ ସବୁଠୁ ବଡ଼ କଥା ହେଲା, ଆମ ଘର ଲୋକ ଏଠି ଏଇ ଶାଶୁଘର ଲୋକ ବହୁତ ସପୋର୍ଟ କରୁଛନ୍ତି। ସେଇଟା ବଡ଼ କଥା। ସମସ୍ତେ, ଶାଶୁ ହୁଅନ୍ତୁ, ଶାଶୁ ତ ଆଗ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଦିଅର ମୋର ଟିକେ ଅଧିକ ସପୋର୍ଟ କରୁଛନ୍ତି। ଆଉ ଯା ମାନେ ଇଏ ସମସ୍ତେ ସେଇଟା ଭଲ ପାଇବା ପାଉଛି, ଆଉ କ'ଣ ଦରକାର ମୋର?
ତ କାଲି ତାଙ୍କର ମୁଡ୍ ଅଫ୍ ଥିଲା, ଦିନ ସାରା ଇଏ ବୁଝେଇଲେ। ତାପରେ ଏମିତିରେ ତ ସବୁବେଳେ ତାଙ୍କୁ ଚିଡ଼ାନ୍ତି ନାନୀଙ୍କୁ, କିନ୍ତୁ କାଲି ଟିକେ ଅଧିକ ଚିଡ଼ଉଥିଲେ, ତାଙ୍କ ମୁଡ୍ କେମିତି ଠିକ୍ ହେଇଯିବ। ତ ସମସ୍ତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ତାଙ୍କୁ। ଆମ ଫ୍ୟାମିଲି ଭିତରେ ବଣ୍ଡିଙ୍ଗଟା ବହୁତ ଭଲ ଅଛି। ତ ଏବେ ମୁଡ୍ ପୁରା ଠିକ୍ ହେଇଯାଇଛି, ସବୁ ଆଜି ପୁରା ଠିକ୍ଠାକ୍ ଚାଲିଛି।
ଆଉ ଆପଣ ଏ ରେସିପିଟା ଯେମିତି ହେଲେ ଟ୍ରାଏ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ହେଇଗଲାଣି ପ୍ରାୟତଃ 10:30, 11ଟା ହେଇଗଲାଣି। ଦେଖିକି ଅବସ୍ଥା ଦେଖିକି ଜାଣିପାରୁଥିବେ। ଜଷ୍ଟ ଏ ବାସନ ଫାସନ ମଜାମଜି କରିକି କାମ ସରିଲା, ଆସିଲୁ। ଏବେ ଯାଉଛୁ ଚେଞ୍ଜ କରିକି ଶୋଇବୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।